ଏଆର୍ ପ୍ରାଇମ୍ ତରଫରୁ ଭୁବନେଶ୍ୱରସ୍ଥିତ ନ୍ୟୁ ମାରିନ୍ ହୋଟେଲରେ ସେକ୍ସନ 377 ୱେବ୍ ସିରିଜ୍ର ଶୁଭମହୁରତ ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟ LGBTQ community ସପକ୍ଷରେ ଲ ପାସ୍ କରିବା ପରେ ଏହି ୱେବ୍ ସିରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସେମାନଙ୍କ ଜୀବନଶୈଳୀ, ଲଭ୍ ଷ୍ଟୋରି ଏବଂ ଲଷ୍ଟ ବିଷୟରେ ବର୍ଣ୍ଣିତ ହୋଇଛି। ଏହି ସିରିଜ୍ରେ ଇସ୍କ ହେ ତୋ ରିସ୍କ ହେ ଗୀତର ଭିଡିଓର ନିର୍ଦ୍ଦେଶନା ଅବିନାଶ ରାଉତ କରିଛନ୍ତି। ଆସନ୍ତା 14 ତାରିଖରେ ଏହା ଓଡ଼ିଆ ଓ ହିନ୍ଦୀ ଭାଷାରେ ରିଲିଜ୍ ହେବ। ଏହି ୱେବ୍ ସିରିଜ୍ରେ ପ୍ରିୟବ୍ରତ ରାଉତ, ସିନ୍ଦୁର ରାଉତ, ପାୟଲ ସାମନ୍ତରାୟ, ଦିବ୍ୟ ଓ ଗାୟତ୍ରୀ ବରାଳ ପ୍ରମୁଖ ଅଭିନୟ କରିଛନ୍ତି।
ପିସ୍ ଏ ପ୍ଲେଜର୍ ଉପରେ ଖାଲି ଲେସବିଆନ୍ କଣ୍ଟେଣ୍ଟ ଉପରେ ସେଇଟା ଫୋକସ୍ କରୁଥିଲା, କିନ୍ତୁ ସେକ୍ସନ୍ 377ରେ ଆମେ ବାଇସେକ୍ସୁଆଲ୍, ଲେସବିଆନ୍ ଆଣ୍ଡ ଗେ ଦେଖାଉଛୁ। ତ ଆମେ ତିନିଟା ଆସ୍ପେକ୍ଟ ଅଫ୍ LGBTQ cover କରୁଛୁ। ଏଇଟା ତାର ସିକ୍ୱେଲ୍ କହିଲେ ଚଳିବ ପିସ୍ ଏ ପ୍ଲେଜର୍। ଆଉ ଆଜି ତ ପିସ୍ ଏ ପ୍ଲେଜର୍ର ଟ୍ରେଲର୍ ବି ଲଞ୍ଚ ହେଉଛି, କିଛି ଟାଇମ୍ରେ ସେଇଟା ଅଡ଼ିଏନ୍ସ ମାନଙ୍କରେ ହେଇଯିବ ଆଉ ଆଶା କରୁଛି ଭଲ ଲାଗିବ।
ଲ ପାସ୍ କରିଥିଲେ ଚିଫ୍ ଜଷ୍ଟିସ୍ ଦୀପକ କୁମାର ମିଶ୍ର, ଯେତେବେଳେ 377 ଲକୁ ପାସ୍ କରିଥିଲେ LGBTQ। ତାପରେ ଆମେ ୟା ଉପରେ ବହୁତ ସର୍ଭେ କଲୁ, ତାପରେ କିଛିଟା ଭଲ ନୂଆ କଣ୍ଟେଣ୍ଟ ଆସିପାରିବ, ଯେମିତି କିଛି ଗୋଟେ ହେଇପାରିବ, କିଛି ଗୋଟେ ନୂଆ ହେଇପାରିବ। ତ ସେଥିପାଇଁ ଆମେ ଗୋଟେ ବହୁତ ସର୍ଭେ କଲା ପରେ ଗୋଟେ ପ୍ରୋଜେକ୍ଟ ବାହାର କଲି, ସେକ୍ସନ୍ 377। ତ ଏଥିରେ ଅଛି ଲଭ୍ ଅଛି, ଲଷ୍ଟ ଅଛି ଆଣ୍ଡ ଥ୍ରିଲ୍ ଅଛି ବା ବହୁତ କିଛି ଅଛି। ଆଉ ଏଥିରେ ଦର୍ଶକମାନେ ବହୁତ ମାନେ ଏନ୍ଜୟ କରିବେ, ଏଣ୍ଟରଟେନ୍ ହେବେ। ଆଉ ଲାଷ୍ଟକୁ ଏଠି ମାନେ ଏମିତି ଅଛି ଫିଲିଙ୍ଗସର, ମାନେ ତାଙ୍କ ସ୍ୟାଡ୍ ମୋମେଣ୍ଟରେ ବହୁତ କିଛି ମିଳିବ।
ଏଇଟା ଆପଣଙ୍କର ଗୋଟେ ୱେବ୍ ସିରିଜ୍ ହେଉଛି?
ଆଜ୍ଞା।
ଆଚ୍ଛା, ଏଇଟା ଅରିଜିନାଲ୍ ଷ୍ଟୋରି ଯେଉଁ, ଏଇଟା କେତେ ଲାଙ୍ଗୁଏଜ୍ର ବାହାର?
ଏଇଟା ହେଉଛି ବାଇଲାଙ୍ଗୁଏଲ୍ ହେଉଛି, ଗୋଟେ ହେଉଛି ହିନ୍ଦୀ ଆଉ ଗୋଟେ ହେଉଛି ଓଡ଼ିଆ।
ଏଇଟା କେବେ ସୁଟିଂ ଆରମ୍ଭ କରୁଛନ୍ତି?
ସୁଟିଂ ବହୁତ ଜଲ୍ଦି ଆମେ ଆରମ୍ଭ କରୁଛୁ, ଷ୍ଟାର୍ଟ କରୁଛୁ। ଆଣ୍ଡ ଆଜି ତାର ଶୁଭମୁହୂର୍ତ୍ତ ହେଉଛି ଆଉ।
ଆଉ this is my first web series and first debut, ଯାହାକି ମୋତେ ଅବିନାଶ ସାର୍ଙ୍କ ସହିତ କାମ କରିବାକୁ ମିଳୁଛି। ମୁଁ ବହୁତ ଖୁସି ସେଥିପାଇଁ। ଆଉ ଗୋଟେ କଥା ହେଉଛି କି ଅବିନାଶ ସାର୍ଙ୍କ କାମ ବହୁତ ସାରା ମୁଁ ଦେଖିଛି ଆଗରୁ ଆଉ ଏବେ ଦେଖୁଛି ବି, ମୋତେ ଭଲ ଲାଗିଲା। ସେଥିପାଇଁ ମୋତେ ବହୁତ ଭଲ କ୍ୟାରେକ୍ଟର ବି ମିଳିଛି। ତ କନସେପ୍ଟ ବି ବହୁତ ଭଲ ଅଛି ସେକ୍ସନ୍ 377, ତ ସେଥିପାଇଁ ବହୁତ excited।
ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ମୁଁ ବହୁତ ଦିନ ଗ୍ୟାପ୍ ନେଇଯାଇଥିଲି ମଝିରେ, ଗୋଟେ ଭଲ କାମ ୱେଟ୍ କରିଥିଲି। ଏଇଟା ଫାଷ୍ଟ କାମ ହେଲା ଯେଉଁଟାକି ହିନ୍ଦୀରେ ବନୁଛି, ଫାଷ୍ଟ କାମ।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।